600 ବର୍ଷ ତଳେ ସିଦ୍ଧ ମହାପୁରୁଷ ଚିନ୍ତା କରୁଛନ୍ତି, ଏ ସଂସାରରେ ମଣିଷମାନେ ଭଗବାନଙ୍କୁ ମଧ୍ୟ ଠକି ଦେବାକୁ ବାହାରିବେ। ସେମାନେ ଏଭଳି ଆଚରଣ କରିବେ, ଏଭଳି ଆଚରଣ। ଧରି ନିଅନ୍ତୁ କେହି ମଦପାନ କରିବାକୁ ଇଚ୍ଛା କରୁଛି, ଆଉ ସିଏ କହିବ, I ଟିକେ ରାମରସ ଆଣୁନ। ରାମରସ ଟିକେ ନ ପକେଇଲେ ଆଉ କ'ଣ ହବ କି? ହରି କଥା ବାଚନ କରିବା ପାଇଁ ମଞ୍ଚର ବ୍ୟାସାସନରେ ବସିବାକୁ ଥିବ, କିନ୍ତୁ ଏତେ ସୁନ୍ଦର ପରିମାଣରେ, ଏତେ ସୁନ୍ଦର ପରିମାଣରେ ପାନ କରାଯାଇଥିବ ଯେ ବାବୁଙ୍କ ବେକ ଭାଙ୍ଗି ତଳକୁ ଥବ, ଆଖି ଉପରକୁ ଉଠୁନଥିବ। ରାମରସ ପାନ କରିଥିବେ, ମଦ ପିଇବେ ଆଉ ମଦକୁ ରାମରସର ନାଁ ଦେବେ। ସେମିତି ଗଞ୍ଜେଇ ନିଶା, ମୋ ଜୀବନର ଅନୁଭୂତିରୁ କହୁଛି। ଭାଗବତ ପ୍ରଚାର ସମୟରେ ଗୋଟିଏ ଟୁଙ୍ଗିରେ କିଛି ଭକ୍ତ ବସି ଗଞ୍ଜେଇ ଖାଉଥିଲେ, ଧୂଆଁମୟ କରିଛନ୍ତି, ଦିହ ମୁଣ୍ଡ କ'ଣ ହେଇଗଲା। ପଚାରିଲି, ମୁଁ କହିଲି ଏଗୁଡ଼ା କାହିଁକି ଏଠି? ଏହା ନ କଲେ କ'ଣ ହଂସତତ୍ଵ ଉଦୟ ହେବ? ଏକାଦଶ ସ୍କନ୍ଦ ଆପଣ ପଢ଼ୁନାହାନ୍ତି? ମୁଁ କହିଲି ହଁ। ନା, ଏକାଦଶ ସ୍କନ୍ଦ ଆପଣ ପଢ଼ିବେ ଆଉ ଜୀବର ଶରୀର ତତ୍ତ୍ୱ ଭେଦର କଥା, ଗୁରୁ ତତ୍ତ୍ୱର କଥା, ହଂସ ତତ୍ତ୍ୱର କଥା ଆପଣ ପଢ଼ିବେ, ଜାଣିବେ। ଆଉ ଯଦି ମନମୁନ ଚୈତନ୍ୟକୁ, ଯଦି ସମସ୍ତ ଚକ୍ରମାନଙ୍କୁ ଆୟତ୍ତରେ ରଖିବାର ଅଛି, ତାହେଲେ ଗଞ୍ଜା ନିଶା ଟିକେ ଟିକେ ନେବାକୁ ପଡ଼ିବ। ଗଞ୍ଜେଇ ଧୂଆଁ ହଂସତତ୍ତ୍ୱ ଉଦୟ କରେ ଆଜ୍ଞା, ଏକାଗ୍ରତା ଆଣେ। ମୋତେ ବୁଝେଇ ଦେଲେ। ସତ କହିଲେ ଆପଣମାନେ, କୌଣସି ନିଶାର ଆଶ୍ରୟ ନେଇ ଯିଏ ହରିଭକ୍ତି କରେ ସେଭଳି ଭକ୍ତିର ଆବଶ୍ୟକତା କ'ଣ? ତେଣୁ ନେମାଳ ବଟ ଗୋସେଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ସୁନ୍ଦର ଶବ୍ଦରେ ଲେଖିଲେ, ଅଫିମର ନାମ କୃଷ୍ଣ ହୋଇବ, କୃଷ୍ଣ ନାମ ଗୋପ୍ୟ ହୋଇନଥିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଏଣୁ କୃଷ୍ଣଙ୍କୁ କେହି ନ ଭଜିବେ, ଥୋକେ ଥୋକେ ହୋଇ ନାଶ ହୋଇବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ୟା ଦ୍ୱାରା କୃଷ୍ଣଙ୍କୁ ଭଜନ କରିବା ବରଂ ନାଶ ହେଇଯିବ।
ଜୟ।
ଭାଗବତ ପଢ଼ୁଥିବା ଲୋକ ଗୁଡ଼ାକ ମଧ୍ୟ ଅଶ୍ରଦ୍ଧା କରିବେ, କହିବେ ଛି, ଯଦି ଭାଗବତ ପଢ଼ିଲେ ଗଞ୍ଜେଇ ଟାଣିବାକୁ ପଡ଼ିବ, ଭାଗବତ ପଢ଼ିଲେ ହଂସତତ୍ତ୍ୱକୁ ବୁଝିବା ପାଇଁ ଯଦି ଆମକୁ ଗଞ୍ଜଡ଼ ହେବାକୁ ପଡ଼ିବ, ତାହେଲେ ଭାଗବତ ଟୁଙ୍ଗିକି ଯିବା ଦରକାର ନାହିଁ। ପ୍ରକୃତରେ କଥାଟା ସେଇଆ ନୁହେଁ କି? ଅନେକ କହନ୍ତି, ଆରେ ନିଶା ତ ନିଶା, ଭଗବାନଙ୍କ ନାମର ନିଶା। ଏପରିକି କେହି କେହି ଶ୍ରୀମଦ୍ ଭାଗବତ ଲେଖାଯାଇଥିବାରୁ ଭାଗବତ କଥାକୁ ମଧ୍ୟ ମଦ ବୋଲି କହନ୍ତି। କେଉଁଠି କେଉଁଠି ସାହିତ୍ୟକାର ତାର ସାହିତ୍ୟିକ ଛଟାରେ ବକ୍ରୋକ୍ତିରେ, ପ୍ରତ୍ୟକ୍ଷ ଉକ୍ତି ନୁହଁ, ବକ୍ରୋକ୍ତିରେ ବୁଲେଇକିରି ବ୍ୟାସଦେବଙ୍କୁ ଶୁଣ୍ଢି, ଇଏ ଯେଉଁ ସୁନ୍ଦର ସଂସାର ୟାକୁ ହାଣ୍ଡି, ଆଉ ଏଥିରେ ଏଇ ଭଗବାନଙ୍କର ତତ୍ତ୍ୱରୂପକ କୃଷ୍ଣ ଅମୃତକୁ ମଦ ରୂପରେ ତୁଳନା କରିଥାଇ ପାରନ୍ତି। ସେ ମଦକୁ ପାଟି ବାଟେ ପିଆଯାଏ, ଏ ମଦକୁ କାନ ବାଟେ ପିଆଯାଏ, ଏକଥା କହିଥାଇ ପାରନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଭାଗବତ କଥା ହେଲା ମଦ। ତେଣୁ ଆତ୍ମପ୍ରବଞ୍ଚକ ସ୍ୱାର୍ଥ ସମ୍ବଳିତ କିଛି ଲୋକ ନିଜସ୍ୱ ଭାବନାକୁ ଚରିତାର୍ଥ କରିବା ପାଇଁ ଅଫିମକୁ, ତାର ଯେଉଁ ରଙ୍ଗ, ଟେଳା ରଙ୍ଗ ହେଉଛି କୃଷ୍ଣବର୍ଣ୍ଣ, ତାକୁ କୃଷ୍ଣ ନାମ ଦେଇଦେଲେ।
I କୃଷ୍ଣଙ୍କୁ ସେବନ କରିବାନି, କୃଷ୍ଣଙ୍କୁ ଟିକେ ସେବା କରିବାନି? କୃଷ୍ଣଙ୍କୁ ସେବା କରିବା କହି ଦୈନନ୍ଦିନ ଅଫିମ ସେବା କରିବେ। ଅଫିମର ନାମ କୃଷ୍ଣ ହୋଇବ। ଆଉ ନିଶାରେ ଯେତେବେଳେ ବୁଡ଼ିକିରି ଥିବେ, କ'ଣ ହେଇଛି ପଚାରିଲେ କହିବେ ଆମେ କୃଷ୍ଣ ରସରେ ବୁଡ଼ିକି ରହୁଛୁ ଆଜ୍ଞା। ଧିକ୍ ସେ ଜୀବନକୁ। କାରଣ ପ୍ରତ୍ୟକ୍ଷ ଭାବରେ ନେମାଳ ବଟ ଗୋସେଇ କହିଲେ ଏଣୁ କୃଷ୍ଣଙ୍କୁ କେହି ନ ଭଜିବେ। ଆଜିକାଲି ଆଜ୍ଞା ନିଶା ସଂସାରକୁ କବଳିତ କରିଛି। ବଡ଼ ବଡ଼ ଉତ୍ସବ ନାଁରେ ପାର୍ଟି, ବିଭିନ୍ନ ଉତ୍ସବରେ ନାଟ ତାମସା, ଆଉ ତାର ମୂଳ ଆଧାରଟା ହେଉଛି ବିଭତ୍ସ ନୃତ୍ୟର ମୂଳ ଆଧାର ମଦ। ଏମିତି ମଦଟା ବ୍ୟାପିଛି, ସରକାର କହୁଛନ୍ତି ଏଥିରୁ ଅଧିକ ଟିକସ ଆସୁଛି, ଆଉ ସେ ଟିକସରେ ବିକାଶ ହେଉଛି, ରାସ୍ତା ଚକାଚକ, ଚାରିଆଡ଼େ ନାନା ପ୍ରକାରର ବିକାଶମୂଳକ କାର୍ଯ୍ୟ ପାଇଁ ପଇସା ଦରକାର। ତେଣୁ ଲୋକ ମଦ ପିଅନ୍ତୁ। ନିଶାଗ୍ରସ୍ତ ହେଇ ମଣିଷ ଭାବୁଛି ମୁଁ ନିଶା ପିଇବା ଦ୍ୱାରା ସମାଜର କଲ୍ୟାଣ ହେଉଛି। ତେଣୁ କେଡ଼େ ସୁନ୍ଦର ସତ କଥାଟିଏ ମାଳିକାରେ ଲେଖାଯାଇଛି, ଏଣୁ କୃଷ୍ଣଙ୍କୁ କେହି ନ ଭଜିବେ। କାହିଁ ଭଜିବା ଦରକାର କ'ଣ? ଜଣେ ମଦ ପିଉଛି, ଭାଗବତ ତ ସ୍ପଷ୍ଟ ଶବ୍ଦରେ କହିଦେଲେ, ମଦ୍ୟପ ଯେହ୍ନେ ମଦ୍ୟ ଖାଇ ପର ଅପର ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମଦ୍ୟପ ଯେହ୍ନେ ମଦ୍ୟ ଖାଇ ପର ଅପର ନ ଜାଣଇ, ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ।
ଜୟ।
ନର୍ଦ୍ଦମା ନାଳରେ ଗୋଡ଼ଟା ସଂଯତ ଭାବରେ ପଡ଼ୁନଥିବ, ଓଲଟି ପଡ଼ିବ ପୋଚା ପାଣି ଭିତରେ, ଆଉ ଭାବିବ ମୁଁ ଭଲରେ ଅଛି। କ୍ଷିପ୍ର ବେଗରେ ଗାଡ଼ି ଚଢ଼ଉ ଚଢ଼ଉ କେଉଁଠି ରାଜରାସ୍ତା ଡିଭାଇଡରରେ ପିଟିଦେବ, ମୂର୍ଚ୍ଛା ଯାଇ ଅଚେତ ହେଇ ଦରମଲା ହେଇ ପଡ଼ିଥିବ। ଏଣେ ଛୁଆ ପିଲା ଘରେ ସ୍ତ୍ରୀ ବାପା ମା ବିକଳ ହେଇ କାନ୍ଦୁଥିବେ, ସିଏ ଭାବିବ ମୁଁ ସ୍ୱର୍ଗରେ ଅଛି, ଭଲରେ ଅଛି। ମଦ ସଂସାରକୁ ଏମିତି କବଳିତ କରିଛି, ନିଶା ସଂସାରକୁ ଏମିତି କବଳିତ କରିଛି, ପ୍ରତ୍ୟେକ ଆଜି ତାର ସେବାରେ ଲାଗି ଯାଇଛନ୍ତି। ଗୁପ୍ତ ନାଁ ଦେଇ, ଛଦ୍ମ ନାଁ ଦେଇ, ପ୍ରଭୁଙ୍କର ନାଁ ଦେଇ। ମୁଁ ଏପରି ମଦ୍ୟପମାନଙ୍କୁ ମଧ୍ୟ ଦେଖିଛି ଆଜ୍ଞା, ଯେଉଁମାନେ ତୁଳସୀ ପକେଇକିରି ମଦ ପିଅନ୍ତି। ଆଖି ଦେଖିଛି ନା, ଭଗବାନଙ୍କ ଇଚ୍ଛାରୁ ଅନେକ ସ୍ଥାନ ବୁଲିବାର ଦେଖିବାର ସୌଭାଗ୍ୟ ମିଳୁଛି, ବିଭିନ୍ନ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ସଂସାରରେ ଆସିବାର ସୌଭାଗ୍ୟ ଅନେକ ଶିକ୍ଷା ଦେଇଛି ଆଜ୍ଞା। ସେ ଶିକ୍ଷା ଯେତେବେଳେ 600 ବର୍ଷ ତଳେ ମହାପୁରୁଷ ଲେଖି ଯାଇଥିବାର ଦେଖୁଛି ଏ ଆଖି, କେଡ଼େ ସତ କଥା ଲେଖିଛନ୍ତି, ସେଇ କଥା ବିଚାରକୁ ଆସୁଛି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ମନରାଜ୍ୟରେ ବିପ୍ଳବଟିଏ ଆଣିବା। ଏଡ଼େ ସହଜ ନୁହଁ ନିଶାଡ଼ିର ନିଶା ଛଡ଼େଇବା। ତାକୁ ନେଇ ନିଶା ନିବାରଣ କେନ୍ଦ୍ରରେ ଆଡ଼ମିଟ୍ କରିଦେଲା ପରେ ବି ସିଏ ଆଜ୍ଞା 2-4 ଦିନ ପରେ ଖସିକି ପଳେଇ ଯାଉଛି। କେଉଁଠି ଗୋଟିଏ ଗଞ୍ଜଡ଼ ଲୋକ ଯାଇ ଅଚିହ୍ନା ଗାଁରେ ଜୁଟିଲେ ହଠାତ୍ 10-15 ମିନିଟ୍ ପରେ ସିଏ ତାର ସାଙ୍ଗସାଥି ଯୋଗାଡ଼ କରିଦେଉଛି। ଏମିତି ଅବସ୍ଥା ସୃଷ୍ଟି କରିଛି ଯେ ସହଜରେ ଏହା ଆମମାନଙ୍କ ଭିତରୁ ଯିବା ବଡ଼ କଷ୍ଟ। କିନ୍ତୁ ଏହା ଧୀରେ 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 ଆମ ଚେର କାଟୁଛି। ଆମ ଜୀବନର ମୂଳଦୁଆ ହେଉଛି କୃଷ୍ଣ ପ୍ରେମ, ଭଗବତ ପ୍ରେମ, ବ୍ରହ୍ମ ତତ୍ତ୍ୱର ଅନୁଭବ। ଆମ ଜୀବନର ମୂଳଦୁଆ ହେଉଛି ଭଗବାନଙ୍କୁ ଭଲ ପାଇବା। ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ମାଳିକାରେ ଲେଖିଲେ, ମିଥ୍ୟାବାଦୀ ଧନବନ୍ତ ହୋଇବେ, ଅତି ଆଣ୍ଟରେ ବଚନ କହିବେ।
ଅତି ଆଣ୍ଟରେ ବଚନ କହିବେ, ଅତି ଆଣ୍ଟରେ ବଚନ କହିବେ।
ଅଚ୍ୟୁତାନନ୍ଦ ମହାପୁରୁଷ କି ଏ ମୋର ମା ମାନେ, ଏ ମୋର ବାପା ମାନେ, ବିରତି ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଯେଉଁମାନେ ନିଶାସକ୍ତ ହେବେ, ସୁରାକୁ ରାମରସ, ଅଫିମକୁ କୃଷ୍ଣ, ଏମିତି ନାଁ ଦେଇଥିବେ ଯେ ଶୁଣିବା ଲୋକ, ଦେଖିବା ଲୋକ, ଜାଣିବା ଲୋକ ବୁଝିପାରିବେନି।
ଜୟ।
ସେମାନେ ଭାବିବେ ପ୍ରଭୁ ପ୍ରେମୀ ଲୋକଟା, ଇଏ ପ୍ରଭୁଙ୍କର ନାମରେ କ'ଣ ଗୋଟିଏ ଦିବ୍ୟ ଦ୍ରବ୍ୟ ମଗଉଛି, ସେ ତାହାଦ୍ୱାରା ପ୍ରଭୁଙ୍କର ସେବା କରୁଛି, ସିଏ ଗୋଟେ ଉଚ୍ଚକୋଟୀର ଲୋକ। କିନ୍ତୁ ନିଶାକୁ ଆଶ୍ରା କରି ନିଜେ ତଳିତଳାନ୍ତ, ସମାଜକୁ ଧ୍ୱଂସମୁଖୀକୁ ନେବେ ଏଇ ନିଶାଡ଼ିମାନେ। ଯେଉଁମାନେ କୃଷ୍ଣ ତତ୍ତ୍ୱ ଉଦୟ ହେବ, ଚୈତନ୍ୟ ଉଦୟ ହେବ, ମନ ସ୍ଥିର ହେବ, ଏସବୁ ଭାବି ଗାଞ୍ଜା ପିଉଥିବେ, ଗଞ୍ଜେଇ ପିଉଥିବେ, ନିଜ କଲିଜାକୁ ତ ପୋଡ଼ିବେ ପୋଡ଼ିବେ, ସେଇ ଧୂଆଁ କରିକି ସେ ଅଞ୍ଚଳକୁ ପ୍ରଦୂଷିତ ଦୂଷିତ କରିବେ। ପୁଣି ଗୁଡ଼ାଏ ମିଛ କଥା କହି ଲୋକଙ୍କ ଭିତରେ ଆଦର୍ଶ ସୃଷ୍ଟି କରିବାକୁ ଚେଷ୍ଟା କରିବେ। କୌଣସି ସ୍ଥାନରେ ଭାଗବତ ଏକଥା କହିନାହାନ୍ତି, କୌଣସି ସ୍ଥାନରେ ମହାପୁରୁଷମାନେ କହିନାହାନ୍ତି ଖଞ୍ଜଣି ଭଜନ କର, ଖୋଳ କରତାଳ ମୃଦଙ୍ଗ ଧରି କୀର୍ତ୍ତନ କର ଆଉ ଗାଞ୍ଜା ପିଅ। ଏ ମୋର ମା ମାନେ, ବାପା ମାନେ, ସରଳ ବିଶ୍ୱାସୀ ମଣିଷ ଅନେକ ସ୍ଥାନରେ ଆପଣମାନେ ଦେଖିବେ ମହାପୁରୁଷମାନଙ୍କର ଗାଦି ଅଛି, ସେଠି ଗଞ୍ଜେଇ ଭୋଗର ମଧ୍ୟ ପ୍ରଚଳନ ଅଛି। ଆତ୍ମା ବିଚାରଧାରା ଚେତନ ପୁରୁଷ କାହିଁ ସେ କଥାକୁ ସହଜରେ ଧରିପାରେ ନା, ଗ୍ରହଣ କରିପାରେ ନା। ମହାପୁରୁଷ ଗଞ୍ଜେଇ ଭୋଗ ପାଇଲେ ସନ୍ତୁଷ୍ଟ ହେବେ? କିଏ ଆକୁ ପ୍ରଚଳନ କରିଥିବ? କିନ୍ତୁ ଜଣେ ମାଆକୁ ପଚାରିଲି, ମା ଲୋ, କ'ଣ ଗଞ୍ଜେଇ ଭୋଗ ଦେଲେ ତମ ପ୍ରଭୁ ଖୁସି ହେଉଛନ୍ତି? ନା ରେ ବାପା, ଗଞ୍ଜେଇ ଟିକେ ଦେଇ ଯାହା ଯାଚିଦବ, ଯାହା ମାଗିଦବ ତାହା ପାଇଯିବ। ସରଳ ମାଉସୀ ଉପରେ, ସରଳ ମାଟି ଉପରେ ଅନ୍ତରେ ଭାରି ଦୟା ଆସିଲା। କାରଣ ଭକ୍ତି ଫକ୍ତି ସେ କିଛି ବୁଝେ ନା, ବିଜନେସ୍, ଗିଭ୍ ଆଣ୍ଡ ଟେକ୍, ଦବ ପାଇବ। ଲୁଗା ଖଣ୍ଡେ ଦେଲି, ନାଲି ଶାଢ଼ୀ ଦେଲି, କଳା ଶାଢ଼ୀ ଦେଲି, ଛେଦ ପକେଇଲି, ବୋଦା ବଳି ମୋର କାମ ହେଇଗଲା। ସାଧାରଣ ମଣିଷ, ତଳ ସ୍ତରର ମଣିଷ ତାର ଭୌତିକ ଚିନ୍ତା ଚେତନା ଭିତରେ ବଞ୍ଚିଛି, ତାର ଆଧ୍ୟାତ୍ମିକ ଚିନ୍ତା ଚେତନା ଏତେ ବିକଶିତ ହେଇନାହିଁ। ମହାପୁରୁଷମାନେ ସବୁବେଳେ ସେଇ କଥାକୁ ଚାହାନ୍ତି ଯେ ପ୍ରତ୍ୟେକଙ୍କର, ସେ ସମାଜର ଯେଉଁ ସ୍ତରରେ ଥାଉ, ତାର ଆଧ୍ୟାତ୍ମିକ ଚିନ୍ତା ଚେତନା ବିକଶିତ ହଉ, ସେ ପ୍ରକୃତରେ ପ୍ରଭୁଙ୍କ ଆଡ଼କୁ ସମ୍ମୁଖ ହଉ, ପ୍ରଭୁଙ୍କ ଆଡ଼କୁ ଅଗ୍ରଗାମୀ ହଉ। ଏଇ ମିଛ ମାୟା ପଟଳ ଭିତରେ, ବିବିଧ ପ୍ରକାରର ନିଶାର ପଟଳ ଭିତରେ ରହି ମହାପ୍ରଭୁଙ୍କ ଠାରୁ ଦୂରେଇ ନ ଯାଉ। ଭକ୍ତିଟା ଦିଆ ନିଆରେ ନଥାଏ ମୋର ମା ମାନେ। ପ୍ରଭୁ କେବେ ଆଶା କରିନାହାନ୍ତି ତମେ ତାଙ୍କୁ ଭରଣେ ନଡ଼ିଆ ଦେଇଦେଲେ, ତମେ ତାଙ୍କୁ କଦଳୀ କାନ୍ଦିଏ ଦେଇଦେଲେ, ତାଙ୍କୁ ଗଞ୍ଜେଇ ଅଫିମ ଟିକେ ଯାଚିଦେଲେ, ତାଙ୍କୁ ମଦ ବୋତଲରେ ମଦ ପୂରେଇକି ଦେଇଦେଲେ। ଆପଣମାନେ ଦେଖିବେ, ଏକଥା ବି ଖବରକାଗଜରେ ବାହାରୁଛି, ଅମୁକ ଜାଗାରେ ଠାକୁର ସେଠି ବୋତଲରେ ମଦ ପୂରେଇକିରି ଲୋକ ଗଛ ଡାଳରେ ଟାଙ୍ଗି ଦେଇକିରି ଆସନ୍ତି, ମାନସିକ ପୂର୍ତ୍ତି ହେଇଯାଏ। ହେଁ, କି ଅଦ୍ଭୁତ ଚିନ୍ତା ଚେତନା ଆମର। ଭଗବାନ ସବୁବେଳେ ତାଙ୍କଠାରୁ ସୃଷ୍ଟି କରିଥିବା ଆମ ପରି ଅବୋଧ ସନ୍ତାନମାନଙ୍କର ନିର୍ମଳ ମନକୁ ଅପେକ୍ଷା କରିଛନ୍ତି। ଯେଉଁ ନିର୍ମଳ ମନ ହିଁ ହେଉଛି ଭକ୍ତି। ନିର୍ମଳ ମନଟା ଯଦି ନିଶା କରିବ, ତେବେ ପ୍ରଭୁଙ୍କ ପ୍ରେମର ନିଶା କରୁ। ସଂସାରରେ ମିଳୁଥିବା ସାଂସାରିକ ବିଷୟାସକ୍ତ ନିଶା କଲେ ପ୍ରଭୁଙ୍କୁ ପାଇପାରିବ ନାହିଁ। ତେଣୁ ଖୋଲାଖୋଲି କହିଲେ, ଏଣୁ କୃଷ୍ଣଙ୍କୁ କେହି ନ ଭଜିବେ। ଭଜିଲା ପରି ଦେଖାଯାଉଥିବେ, ଜୋରେ ଖୋଳ କରତାଳ ବାଜିକିରି ଝାଞ୍ଜ ଭାଙ୍ଗି ଯାଉଥିବ, ମୃଦଙ୍ଗ ଫାଟି ଯାଉଥିବ, ଛପର ଉଡ଼ି ଯାଉଥିବ, ଲାଗୁଥିବ ଜୋରେ ଭଜନ ଚାଲିଛି, କିନ୍ତୁ କେହି କୃଷ୍ଣଙ୍କୁ ଭଜୁ ନଥିବେ। ତୁଣ୍ଡ କହୁଥିବ, ମୁଣ୍ଡ ବୁଝୁନଥିବ, ଅନ୍ତରାତ୍ମା କୃଷ୍ଣଙ୍କ ଭାବରେ ତଲ୍ଲୀନ ହେଇନଥିବ। ଏଇ ଯେ ମୋର ଜୀବନ ସର୍ବସ୍ୱ, ଏଇ ଯେ ମୋର ସକଳ ସତ୍ତାର ଅଧିକାରୀ, ଏଇ ମୋର ଇଷ୍ଟ, ଏଇ ମୋର ପ୍ରାଣେଶ୍ୱର, ଏଇ ମୋର ଜୀବନ ଧନ, ଏ ଭାବ କାହାଠି ନଥିବ। ଆଉ ଯଦି ଏଇ ଭାବ ଉଦ୍ରେକ ନହେଲା, ଖାଲି ନିଶାଡ଼ିଟିଏ ନିଶାରେ କୃଷ୍ଣ କୃଷ୍ଣ କହି ଖୋଳୁକୁ ଜୋରରେ ପିଟୁଥିବ, ତାହେଲେ ସେ କୀର୍ତ୍ତନର ମୂଲ୍ୟ କ'ଣ? ମୁଁ ଗୋଟିଏ ଲୋକକୁ ଭେଟିଲି ଥରେ ଭାଗବତ ପ୍ରଚାରରେ ଗଲାବେଳେ, ଆଜ୍ଞା ମୋ ଜୀବନ ଛଡ଼େଇ ଦେଲା ସେ।
କହୁ କହୁ ମୁଁ ମଞ୍ଚରେ କହିଦେଇଥିଲି, ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ମୁଁ ଓହ୍ଲେଇଲି, ମୋତେ ଧଇଲା, ମୁଣ୍ଡିଆଟିଏ ମାଇଲା। ଆମେ ଆଜ୍ଞା ପ୍ରବଚକ ଲୋକ, ଟିକେ ଲୋଭୀ ଲୋକ, ଆମକୁ ଯିଏ ମୁଣ୍ଡିଆ ମାଇଲା ଆମେ ଭାବୁ ଆଉ ଆମେ କେତେ ବଡ଼ ଦେଖ, ଆମକୁ 5-25 ଲୋକ ମୁଣ୍ଡିଆ ମାରୁଛନ୍ତି। ନାଇଁ ଆଜ୍ଞା, ମୁଣ୍ଡିଆଟିଏ ମାରିଦେଇ କହିଲା, ହରିନାମେ କିରସ ଅଛି, ମୁଁ ପିଇଛି, ମୁଁ ଜାଣିଛି। ମୁଁ କହିଲି ହଉ ବାପା, ହଉ ହଉ, ଠିକ ଅଛି ଆଜ୍ଞା। ବାଟ କାଟି ଯିବାକୁ ବାହାରୁଛି, ଆଉ କି ଛାଡ଼େ? କହିଲା ହରିନାମେ କିରସ ଅଛି, ମୁଁ ପିଇଛି, ମୁଁ ଜାଣିଛି, ଆପଣ କୁହନ୍ତୁ। ଅଧଘଣ୍ଟା ପରେ, ମାନେ ସେ ବାଟ ସାରା 20-25 ମିନିଟ୍ ଯାଇଛି ବୋଲି ବୁଝନ୍ତୁ, ମୋତେ ଯିଏ ଡାକିକିରି ନେଇଥିଲେ ଆଜ୍ଞା, ସେମାନେ ମୋତେ ଏସ୍କର୍ଟ କରିକି ସେଠୁ ଆଣିଲେ। ନହେଲେ ମୁଁ କ'ଣ ଉଦ୍ଧାର ପାଇପାରିଥାନ୍ତି? ତାକୁ କହିଥାନ୍ତି, ହଁ ହରିନାମେ କି ରସ ଅଛି, ତେମେ ପିଇଛ, ତମେ ଜାଣିଛ, ମୁଁ ମିଛ କହିଛି। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣି, ସେ ପାନ କରିଛି, ଯିବି କୁଆଡ଼େ ମୁଁ? ମୁଁ ତ କହିଛି ପାନ କଲା ଲୋକ ସିନା ଜାଣିଛି, ତେଣୁ ସିଏ କହୁଛି ହରିନାମେ କି ରସ ଅଛି, ମୁଁ ପିଇଛି, ମୁଁ ଜାଣିଛି। ମିଥ୍ୟାଚାର ଉପରେ ପ୍ରତିଷ୍ଠିତ ଆଧ୍ୟାତ୍ମିକ ତତ୍ତ୍ୱ, ଆଧ୍ୟାତ୍ମିକ ତତ୍ତ୍ୱକୁ ଲେଖା ନୁହଁ। ତେଣୁ ଦୃଢ଼ କଣ୍ଠରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏଣୁ କୃଷ୍ଣଙ୍କୁ କେହି ନ ଭଜିବେ, ଥୋକେ ଥୋକେ ହୋଇ ନାଶ ହୋଇବେ।
ଥୋକେ ଥୋକେ ହୋଇ ନାଶ ହୋଇବେ, ଥୋକେ ଥୋକେ ହୋଇ ନାଶ ହୋଇବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୁରା ନାଶ ଶବ୍ଦଟା ଲଗେଇଦେଲେ। ନାଶ ମାନେ ନଷ୍ଟ ହବା, ପୁଳା ପୁଳା ହୋଇ ନାଶ ହେଇଯିବେ। ସତରେ କେତେ ଦୁଃଖ ଲାଗେ। ପ୍ରତିଦିନ ଖବର କାଗଜ ଓଲଟେଇଲେ ମର୍ମନ୍ତୁଦ ଦୁର୍ଘଟଣା, ରାତିର ଅମୁକ ପ୍ରହରରେ ଗାଡ଼ିଟା ପିଟି ହେଇଗଲା। ଆହେ ବାବୁ, ରାତି ଅଧ 3ଟା କି 4ଟା ବେଳ, ରାସ୍ତାରେ କେହି ନାହାନ୍ତି, ନିଛାଟିଆ ରାତିରେ ତମେ ଗାଡ଼ି ଚଲେଇକି ତ ଖୁବ୍ ଖୁସିରେ ଘରେ ପହଞ୍ଚିଥାନ୍ତ। ହଁ, ଭିଡ଼ ଥିଲା, ଭିଡ଼ରେ ଦୁର୍ଘଟଣା ହେଇଗଲା। ଏ ସେ କଥା ନାହିଁ, କେହି ଜନମଣିଷ ନାହିଁ, ତୁମେ ରାସ୍ତାରେ ପିଟି ହେଇଗଲ, ଗଛରେ ପିଟି ହେଇଗଲ କାହିଁକି? ନିଶାସକ୍ତ ଅବସ୍ଥା। ବାରମ୍ବାର ସଚେତନ କରାଯାଉଛି, ନିଶାସକ୍ତ ହୋଇ ଗାଡ଼ି ଚାଳନା କରନା, ନିଶାସକ୍ତ ହୋଇ ଜୀବନର କୌଣସି କାମ କରନା। ସଙ୍ଗୀତକାର ସଙ୍ଗୀତ କରୁଛି, ନିଶା ଦରକାର। ଡାକ୍ତର ଅପରେସନ କରୁଛି, ନିଶା ଦରକାର। ଡ୍ରାଇଭର ଗାଡ଼ି ଚଲାଉଛି, କହୁଛି ନ ପିଇଲେ କ'ଣ ରାସ୍ତା ମୋତେ ଦେଖାଯିବ, ନିଶା ଦରକାର। ମୂଲିଆଟିଏ ମୂଲ ଲାଗୁଛି, କହୁଛି ପଥରଟା ଓଜନ ଅଛି, ଉଠେଇବି କେମିତି, ନିଶା ଦରକାର। ମାଲ ଭାଇ ମୁର୍ଦାର ଉଠଉଛନ୍ତି। ବର୍ତ୍ତମାନ ମୁଁ ଯଦି ମରିଯାଏ, ମୋତେ ଯଦି ଚାରି କାନ୍ଧ ମିଳିବ, ମୋର ଦୁର୍ଭାଗ୍ୟ, ସିଏ ଚାରିଜଣ ମଦ ପିଇଲେ ମୋତେ ମଶାଣିକି ନେବେ, ନହେଲେ ନେବେ ନାହିଁ। କ'ଣ ହେଇଛି ଏ ସଂସାରକୁ? କେଉଁଆଡ଼େ ଆମ ଜୀବନର ଗତି? ସତରେ କ'ଣ ଆଉ କୃଷ୍ଣ ନାମ ରହିବ? ଚାରିଜଣ ମଦୁଆ ମୋତେ କାନ୍ଧେଇ ନେଲା ବେଳେ କହୁଥିବେ ରାମ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ। ଆରେ ସିଏ କୋଉ ସତ୍ୟକୁ ଲେଖା? ଭବିଷ୍ୟ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଅଫିମର ନାମ କୃଷ୍ଣ ହୋଇବ, କୃଷ୍ଣ ନାମ ଗୋପ୍ୟ ହୋଇନଥିବ, ଏଣୁ କୃଷ୍ଣଙ୍କୁ କେହି ନ ଭଜିବେ, ଥୋକେ ଥୋକେ ହୋଇ ନାଶ ହୋଇବେ। ଏ ଯେଉଁ ଭବିଷ୍ୟବାଣୀ କରିଥିଲେ, ଏ ଯେଉଁ ବିଚାର ତାଙ୍କ ଭିତରେ ପ୍ରକଟ ହେଇଥିଲା ଦିବ୍ୟ ଦୃଷ୍ଟିରେ, ଢେର ଦିନ ତଳେ ସିଏ ସମାଜ ପାଇଁ ଯେଉଁ କରୁଣ ଚିତ୍ର ଆଙ୍କି ଦେଇଥିଲେ ତାଙ୍କ ଦିବ୍ୟ ଦୃଷ୍ଟିରେ, ଛତ୍ର ଛତ୍ରେ ଆଜି ତାହା ସତ ହେଇଯାଇଛି। ଏ ବାଣୀ ସତର୍କ ବାଣୀ। ଏ ସତର୍କ ବାଣୀକୁ ମାନି ଆଜି ସଜାଗ ହବା, ନିଜକୁ ନିଶାଠାରୁ ଦୂରେଇବା। କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି କରି ନ ପାରେ ପାପ ସେତେ। କୃଷ୍ଣ ନାମରେ ଆମେ ଟିକେ ପ୍ରକୃତରେ ରସିବା। ସିଏ ଏକ ରସ, ରସର ବିଭିନ୍ନ ସ୍ତର ଅଛି। ରସଟା କେବଳ ଜିହ୍ୱା ରୂପକ ଗୋଟିଏ ଇନ୍ଦ୍ରିୟରେ ପାନ କରାଯାଏ ନା, ଆସ୍ୱାଦନ କରାଯାଏ ନା। ଯଦିଓ ଜିହ୍ୱା ହେଉଛି ରସଗ୍ରାହୀ, ରସକୁ ନାସିକା ପୁଟରେ ସୁଗନ୍ଧ ରୂପରେ, କର୍ଣ୍ଣପୁଟରେ ଶବ୍ଦ ରୂପରେ, ଚର୍ମରେ ସ୍ପର୍ଶ ରୂପରେ ମଧ୍ୟ ଗ୍ରହଣ କରାଯାଇପାରେ। ଆମେ ବିବିଧ ଅଙ୍ଗ ପ୍ରତ୍ୟଙ୍ଗରେ ରସକୁ ଗ୍ରହଣ କରିବାର ଶକ୍ତି ପ୍ରଭୁଙ୍କ ଦ୍ୱାରା ପାଇଛେ। ପୁଣି ସବୁଠାରୁ ବଳି ବଡ଼ ଇନ୍ଦ୍ରିୟମାନଙ୍କର ରଜା ହେଉଛି ମନ। ଯଦି ମନକୁ ଆମେ ସଂଯତ କରିପାରିବା, ସବୁ ଇନ୍ଦ୍ରିୟ ଆପେ ଆପେ ସଂଯତ ହେଇଯିବେ। ଭଗବତ ଗୀତାରେ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ମନ ବିଚଳିତ ହୁଏ, ଇନ୍ଦ୍ରିୟମାନେ ମନକୁ ଟାଣନ୍ତି, ମନକୁ ଟାଣିକିରି ଖାଲି ଦିଗ ଦେଖେଇ ଦିଅନ୍ତି, ସେଇପଟକୁ ଚାଲିଯିବା। ମନ ଦେଖିଦିଏ, ମନ ଶୁଣିଦିଏ, ମନ ଚାଖିଦିଏ, ଆଉ ମନ କହେ ଠିକ୍ ଠିକ୍, ଚାଲ ସେଇ ବାଟରେ ପଳେଇବା। ଇନ୍ଦ୍ରିୟର ଆସକ୍ତି, ମନର ସେଇ ଦିଗରେ ଗତି ଜୀବକୁ ତଳିତଳାନ୍ତ କରେ। ହେ ଅର୍ଜୁନ, ସେଥିପାଇଁ ମୁଁ ତତେ ଗୋଟିଏ ଅସ୍ତ୍ର ଦଉଛି। ସେ ଅସ୍ତ୍ରର ନାମ କ'ଣ? ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ସେ ଅସ୍ତ୍ରର ନାଁ ହେଉଛି ଅସଙ୍ଗ ଅସ୍ତ୍ର। ଅସଙ୍ଗ ରୂପକ ଅସ୍ତ୍ରର ଅର୍ଥ ହେଉଛି ଅସହଯୋଗ ରୂପକ ଅସ୍ତ୍ର। ଆଖି ଯଦି କହିବ ପରର ଧନ ସୁନ୍ଦର, ମନ କହିବ ଚାଲ ଚୋରି କରି ଆଣିବା, ତାହେଲେ ମନକୁ ଆଗ ବୁଝାଅ, ଏ ମନ ଆଖିକି ସହଯୋଗ କର ନା, ତାକୁ କହ ଥାଉ, ତାର ଅଛି ମୋର କ'ଣ ଗଲା, ମୋର ତ କୃଷ୍ଣ ସୁନ୍ଦର। ଜିହ୍ୱା ଯଦି କହିବ ଚାଲ କିଛି ରାମରସ ପାନ କରିବା, ସୋମରସ ପାନ କରିବା, ଚାଲ ଟିକିଏ ଗାଞ୍ଜା ଟାଣିବା, ମନ ତାକୁ ଅସହଯୋଗ କର ନା, ଏଥିରେ ଭଗବତ ତତ୍ତ୍ୱ ନାହିଁ, ଏଥିରେ କୃଷ୍ଣ ତତ୍ତ୍ୱ ନାହିଁ, ଏହା ଆଧ୍ୟାତ୍ମିକ ଚିନ୍ତା ଚେତନା ନୁହେଁ ଯେ ନିଶାଗ୍ରସ୍ତ ହୋଇ ପ୍ରଭୁ କୃଷ୍ଣଙ୍କ ପ୍ରେମରେ ପଡ଼ିବା, ବରଂ କୃଷ୍ଣଙ୍କ ପ୍ରେମରେ ପଡ଼ିଲେ ଜଣେ ନିଶାଗ୍ରସ୍ତ ହେଇଯାଏ। ଏହା ଏକ ସାହିତ୍ୟିକ ଉପମା। ଲୋକ କହନ୍ତି ଏ ପାଗଳ ହେଇଗଲା ପ୍ରଭୁ ଭାବରେ, ଲୋକ କହନ୍ତି ଏ ପାଗଳି ହେଇଗଲା ପ୍ରଭୁ ଭାବରେ, କିନ୍ତୁ ଦେଖିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ କିଏ ନେଇକିରି ପାଗଳ ଗାରଦରେ ରଖିବାର? ଦେଖିଛନ୍ତି କୋଉଠି? ବଳରାମ ଦାସ, ଜଗନ୍ନାଥ ଦାସ, ଦାସିଆ ବାଉରୀ ଏମାନେ କୋଉଠି ପାଗଳଖାନାରେ ଥିଲେ? କିନ୍ତୁ ଏମାନେ ପ୍ରଭୁ ପ୍ରେମରେ, ପ୍ରଭୁଙ୍କ ଭାବଯୁକ୍ତ ନିଶାରେ ବୁଡ଼ି ରହୁଥିଲେ। କ'ଣ ହେଉଥିଲା ଏହାଦ୍ୱାରା? ନା ସାଂସାରିକ ଯାତନା, ବିଷୟାସକ୍ତ ବାସନା ୟାଙ୍କୁ ଆକ୍ରାନ୍ତ କରୁନଥିଲା, ଏମାନେ ଜୀବନମୁକ୍ତ ଥିଲେ। ଏଇ ଜୀବନମୁକ୍ତ ସ୍ତରକୁ ପାଇବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଆମକୁ ଇଙ୍ଗିତ ଦଉଛନ୍ତି, ସୂଚନା ଦଉଛନ୍ତି, ଆରେ ବାବୁ, ଥୋକେ ଥୋକ ଏଇ ନାଶ ହେଇଯିବ, କ'ଣ ମରିବା ପାଇଁ ଏ ସଂସାରକୁ ଆସିଛ? ମରିବା ଆଉ ନଷ୍ଟ ହବା, ନାଶ ହବା ଦୁଇଟା ଭିତରେ ଫରକ ଅଛି ଆଜ୍ଞା। ମରିବା ତ ସ୍ୱାଭାବିକ ମୃତ୍ୟୁ, କିନ୍ତୁ ନାଶ ହବା ହେଉଛି ମହତ୍ତର ମାନବ ଜୀବନକୁ ନଷ୍ଟ କରିଦେବା। ତେଣୁ ମହାପୁରୁଷ କହୁଛନ୍ତି, ଥୋକେ ଥୋକ ଏଇ ନାଶ ହୁଅ ନା ରେ, କୃଷ୍ଣ ନାମକୁ ଗୋପନ କରିଦିଅ ନା, ନିଜେ କୃଷ୍ଣ ନାମକୁ ଅନୁଭବ କର, କୃଷ୍ଣଙ୍କୁ ଅନୁଭବ କର, କୃଷ୍ଣଙ୍କୁ ଅନୁଭବ କର। ବାର ବାର ପ୍ରଣାମ ଜଣେଇବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚରଣାରବିନ୍ଦରେ। ଆଦେଶ ହେଲାଣି ବାଣୀ ଆଜି ଏଇଠି ବିରାମ ନେବ ବୋଲି। ହଉ, ଦୁଇବାର ସ୍ମରଣ କରିବା ପ୍ରଭୁଙ୍କୁ। ଅଚ୍ୟୁତ ନାମକୁ ଜପୁଥାରେ ମନ, ଅଚ୍ୟୁତ ନାମକୁ ଭଜୁଥା।
ଅଚ୍ୟୁତ ନାମକୁ ଜପୁଥାରେ ମନ, ଅଚ୍ୟୁତ ନାମକୁ ଭଜୁଥା।
ଏ ଜୀବନେ ଯେତେ ପାପ ତାପ ଅଛି, ଏ ଜୀବନେ
ଏହି ଜୀବନେ ଯେତେ ପାପ ତାପ ଅଛି,
ଗୋଟି ଗୋଟି କରି ଛେଦୁଥା।
ଅଚ୍ୟୁତ ନାମକୁ ଜପୁଥାରେ ମନ, ଅଚ୍ୟୁତ ନାମକୁ ଅଚ୍ୟୁତ ନାମକୁ ଭଜୁଥାରେ ମନ, ଅଚ୍ୟୁତ ନାମକୁ ଭଜୁଥା।
ହରିବୋଲ ହରିବୋଲ ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।